ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଆମକୁ ତ ଭିଡ଼ିଓରେ ଦେଖୁଛନ୍, କେନ୍ତା ଅଛନ୍ ଯେ ଜାନୁଛନ୍, ଆଉ କାଣା କହେମି। ଏଇଟା ଇଭିନିଂର ଟାଇମ୍, ଯାଉଛେ ଗୁପଚୁପ୍ ବନାବାର୍ ଲାଗି। ଆଜି ସମସ୍ତେ କହିଲେ ଗୁପଚୁପ୍ ଖାଇମୁ ବୋଇଲେ, ତ ଟିକେ ଘରେ ବନେଇ ଦେସି ଗୁପଚୁପ୍ ଭାବନି। ଆଉ ଆଲୁ ଭର୍ତ୍ତା କରମି ଆରୁ ତେତେଲ ପାନି କରମି। ଆଉ ଗୁପଚୁପ୍ ତ ରେଡ଼ିମେଡ଼ରଟା ଅଛି, ଯାଉଛେଁ ଜଲ୍ଦି କରମି। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଣା କରୁଛେଁ ଯେ ଦେଖୁନ୍। ତାପରେ ଏଇଟା କିଚେନ୍କେ ଆସିଗନି। ଆଉ ସକାଲୁ ସକାଲୁ ଚନାକେ ବୁତେଇ ଦେଇଥିନି, ମଟର ଚନାକେ। ରାତିରେ ବୁତେଇକି ରଖିଦେମି ବୋଲୁଥିନି, ହେଲେ ଭୁଲିଗନି, ନେଇ ବୁତେଇନ। ସକାଲୁ ଉଠିଲି କି ମଟର ଚନାକେ ବୁତେଇ ଦେଇଥିନି। ଆଉ ଧୁଆ ଧୁଇ ଆଉ କୁକର୍ରେ ହିଁ ପାଣି ଟିକେ ଗରମ କରି କରି, ବେଶୀ ଗରମ ନାଇଁ, ଟିକେ ଉଷୁମ କରି କରି ବୁତେଇ ଦେଇଥିନି। ଆଉ ଏଇଟା ଆଲୁ ବି ଆନ୍ନି, ଆଲୁ ବି ଦୁଇଟା ଦେଇଦେମି। ଆଲୁକେ ଚାଷି ଚୁଷା କରି ଧୁଇ ଧୁଆ କରି ଏଇଟା ଦଉଛେଁ। ତାପରେ ଆଲୁ ଆଉ ଚନା କେ ଏକା ସାଙ୍ଗେ ଦୁଇଟାକେ 3-4 ସିଟି ବଜେଇଦେମି। 3-4 ସିଟି ବାଜିଗଲେ ହେଇଯିବା ଲାଗୁଛି। ତାପରେ ଏଇଟା ଆଲୁ ଚନାରେ ନୁନ୍ ବି ଟିକେ ଦେଇ ଦଉଛେଁ, ଆଉ ତାପରେ ହଲ୍ଦି ବି ଟିକେ ଦେଇଦେମି। ତ ସେ ଠିକ୍ ହିସାବେ ନୁନ୍ ବି ଲାଗିପାରବା। ଆମେ ଯେତେବେଲେ ବି ଜାଣା ବି ସିଝାଲେ ନୁନ୍ ଟିକେ ଦେଇଦେସି, ଭଲ୍ ଲାଗ୍ସି ମତେ ନୁନ୍ ଟିକେ ଦେଇଦେଲେ। ତାପରେ ଇଟା ତେତେଲ୍ ବି ଟିକେ ଉଷୁମ ପାନି ବୁତେଇକି ରଖିଦି। ଆଉ ତେତେଲ୍କେ ବି ଚିଟକି ଚୁଟକା ଦେନି ଆଉ ଛାନି ଦଉଛେଁ। ତେତେଲ୍ରେ ବେଶୀ ଚେର୍ ଚେର୍ ଏନ୍ତା ରହିଯାଇଥିସି। ତାପରେ ଇନେ ତ ମଞ୍ଜି ନେଇନ, ଏଇଟା ମଞ୍ଜି ଖୋଲା ହେଇଛି ତେତେଲ୍ ନେ। କେବେ କେବେ ଆମିଲ୍ ତୁନ୍ ରାନ୍ଧିଲେ ଦରକାର ହେସି ତ, କି କେବେ ଗୁପଚୁପ୍ ଖାଇବାର୍ ଲାଗି ବି ମନ୍ ଲାଗ୍ବା, ତେତେଲ୍ ପାଏନ୍ କରବାର୍ ଲାଗି ଦରକାର ହେସି ତ, ଏଥିର୍ଲାଗି ମୁଇଁ ରଖିଥିସି ତେତେଲ୍। ଆଉ ଏଇଟା ମଞ୍ଜି ନେଇଥିଲା ତେତେଲ୍, ପ୍ୟାକେଟ୍ ବାଲା ଯେନ୍ ନାଇଁ ଆଏସି କେଁ, ମଞ୍ଜି ଖୋଲା ହେଇଥିସି ଆରୁ ପ୍ୟାକେଟ୍ ନାଇଁ ଥିସି ଯେ, ଏନ୍ତା ତେତେଲ୍ ଏଇଟା। ଆର୍ ତେତେଲ୍ ପାନି ବହୁତ ମୋଟା ଥିଲା ତାଲି, ପାନିଆ ନାଇଁ ହେଇଥାଇ। ତ ସେନେ ପାନି ଦେନି ଆଉ ପୁରା ପାନିଆ କନି। ମୋଟା ଥିଲେ ଭଲ୍ ନାଇଁ ଲାଗେ, ପାନିଆ ହେଲେ ଯାଇକି ଭଲ୍ ଲାଗ୍ସି ବୋଲିକରି ବହୁତ ପାନିଆ କନି। ଆଉ ନୁନ୍ ଟିକେ ଦେଇଦେନି ଆଉ ଚାଟ୍ ମସଲା ଟିକେ ଦେଇଦେନି, ଆଉ କିଛି ନାଇଁ ଦେଇନ। ତାପରେ ଏଇଟା କୁକର୍କେ ଖୁଲିକି ଦେଖୁଛେଁ ଆଲୁ ସିଝିଛେ କି ନାଇଁ ଯେ। ଆରୁ ଆଲୁ ସିଝିଥିଲା। କଢ଼େଇରେ ଟିକେ ତେଲ୍ ଗରମ କରିଦେନି ଆଉ ସୁର୍ଷୋ ଦୁଇଟା ଦେଇଦେନି ଆଉ ଆଲୁ ଚନାକେ ଏଇଟା କରିଦଉଛେଁ। ଆଲୁ କେ ଡାଇରେକ୍ଟ ସିଧା ଦେଇଦେନି, ଚିଟକି କରି ନେଇ।
ତାପରେ ଏଇଟା ଆଲୁ ଭର୍ତ୍ତା ଏନ୍ତା କରିଦଉଛେ। ଟିକେ ଜିରା ପାଉଡ଼ର, ନୁନ୍, ହଳଦୀ, ମିର୍ଚା ପାଉଡ଼ର ଟିକେ ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଦେନି। ଆଉ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକରି ନେଇ ଦେଇନ, ଛୁଆମାନେ ବି ଖାଇବେ ତ ଏଥିର୍ଲାଗି ମିର୍ଚାକେ ନେଇ ଦେଇନ, ଚାବି ହେଲେ ସେମାନେ ଖାଇ ନେଇ ପାରନ୍। ଆଉ ଲାଲ ମିର୍ଚା ପାଉଡ଼ର ଟିକେ ନ ଦେଇଦେନି। ଆଉ ପିଆଜକେ ବି କାଟିଦେନି। ଆଉ ଗୋଟେ ପ୍ଲେଟ୍ରେ ପିଆଜ ରଖିଦେଇଛେଁ, ଆଉ ଗୋଟେ ଗିନାରେ ଆଲୁ ଭର୍ତ୍ତା, ଆଉ ଗୋଟେ ଥିରେ ତେତେଲ ପାଣି। ଇ ଯେନ୍ ଗୁପଚୁପ୍ ନିକେ ମୁଇଁ ଘରେ ନି ବନେଇ, ଏଟା ରେଡ଼ିମେଡ଼୍ ବାଲା। ଘରେ ଖାଲି ଆଲୁ ଭର୍ତ୍ତା ବନାନି ଆଉ ତେତେଲ ପାନି ବନାନି। ଆଉ ଇ ଗୁପଚୁପ୍ ଯେନ୍ଟା ଏଇଟା ରେଡ଼ିମେଡ଼୍ ବାଲା। ଆଉ ଇପ୍ସାକେ ଏଇଟା ଖାଇବାର୍ ଲାଗି ଦଉଛେଁ। ଅଚିତ ତାହାକେ ଦଉଥିଲି, ସେ ନେଇ ବୋଲୁଛେ, ଆଉ ଶୁଖା ଶୁଖା ଖାଇମି ବୋଲୁଛେ, ଆଲୁ ନେଇ ଭର ବୋଲୁଛେ। ଖାଲି ଏନ୍ତା ପାପଡ଼ି ପାପଡ଼ି ଟାଇପ୍ରଟା ଖାଇମି ବୋଲୁଛେ। ଆଉ ତାକେ କିଛି ଆଲୁ ଉଲା ନେଇ ଭରି କରି ସାଧାଟା ଦେଇ ଦଉଛେଁ। ଆଉ ଯଦି ମୋର୍ ବ୍ଲଗ୍ ମାନେ ଆପଣମାନଙ୍କୁ ପସନ୍ଦ ଲାଗୁଛେ, ଭଲ୍ ଲାଗୁଛେ, ତ ପ୍ଲିଜ୍ କମେଣ୍ଟ କରିକି ଜଣାବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ, ଲାଇକ୍ଟି ସିଓର କରିଦେବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଯେନ୍ମାନେ ବ୍ଲଗ୍ ଦେଖବାର୍ ଲାଗି ପସନ୍ଦ କରସନ୍, ସେମାନକେ ଟିକେ ସେୟାର କରିଦେବେ। ଆଉ ଆମକେ କେବେ କେବେ ଯଦି ଗୁପଚୁପ୍ ଖାଇବାର୍ ଲାଗି ମନ୍ ଲାଗଲେ, ବାହାରକେ ଯେଇ ନି ହେଲେ ଏନ୍ତା ଘରେ ବି କରି କରି ଖାଇଦେସୁଁ। ଆଉ ଘରେ କରି କରି ଖାଇଲେ ବି ଭଲ୍ ଲାଗ୍ସି, ବାହାରେ ଖାଇଲେ ଆଉ ଟିକେ ଭଲ୍ ଲାଗ୍ସି। ହେଲେ ସବୁବେଲେ ବାହାରକେ ଯାଇକି ଖାଇ ନି ହୁଏ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା ହେମି। ବାଏ।